ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନବନିର୍ମାଣ କୃଷକ ସଂଗଠନର ହଲ୍ଲାବୋଲ। ଚାଷୀ ସମସ୍ୟା ନେଇ ଅତିରିକ୍ତ ଜିଲ୍ଲାପାଳ, କୃଷକ ନେତା ମୁହାଁମୁହିଁ। କଟନୀ ଛଟନୀ ବନ୍ଦ କରିବା ସହ ଧାନ ନେଉନଥିବା ମିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଗଠନ। ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ନେଇ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରିଲେ ଠିକାଦାର। ରାୟଗଡ଼ା କ୍ଷୁଦ୍ର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ସମ୍ପର୍କୀୟ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ଦେଇଦେଲେ 5ଟି ଟେଣ୍ଡର। ଯୁକ୍ତ 2 ପିଲାଙ୍କୁ ମିଳିବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ସୁବିଧା। ରେଜଲ୍ଟ ବାହାରିବାର 15 ଦିନ ମଧ୍ୟରେ ଫର୍ମ ଫିଲ୍ଅପ୍। ମାସକ ଭିତରେ ହେବ ପରୀକ୍ଷା। ଯେକୌଣସି ଗୋଟିଏ ବିଷୟରେ ଦେଇପାରିବେ ଏହି ପରୀକ୍ଷା। ସମ୍ବଲପୁରରେ ହାତୀ ଭୟ। ହାତୀ ଦଳି ଦେବାରୁ ଜଣଙ୍କର ମୃତ୍ୟୁ। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ବସନ୍ତପୁର ଅଞ୍ଚଳରେ ବୁଲୁଛି ଗୋଠଛଡ଼ା ହାତୀ। ଡ୍ରୋନ୍ ସାହାଯ୍ୟରେ ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଗାଁ ଦୋଳ ପର୍ବରେ ବଚସାକୁ ନେଇ ଆକ୍ରମଣ ଅଭିଯୋଗ। ଢେଙ୍କାନାଳ ସଦର ଥାନା ବେସାଳିଆ ଗାଁରେ ଯଯାତି ପଟ୍ଟନାୟକଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ। ଥାନାର ଅଭିଯୋଗ ପରେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ଶୁଣାଣି ବେଳେ କାନ୍ଦିଲେ ବୃଦ୍ଧା। 82 ବର୍ଷ ହୋଇଥିଲେ ମଧ୍ୟ ଏଯାଏଁ ମିଳୁନି ବର୍ଦ୍ଧିତ ଭତ୍ତା। 6 ମାସ ହେଲା ଧାଇଁ ଧାଇଁ ନୟନ୍ତ ହେଲେଣି ବାଙ୍କି ବନ୍ଦଳ ଗାଁର ହରେକୃଷ୍ଣ ଦାସ। ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଲେ ବିଡିଓ। ପାସେଞ୍ଜର ଅଟୋକୁ ଧକ୍କା ଦେଲା କାର। ଦୁର୍ଘଟଣାରେ 2 ମୃତ, 3 ଜଣ ଗୁରୁତର। ଖୋର୍ଦ୍ଧା ଜଟଣୀ ରାସ୍ତା ନାଇଜର ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସମସ୍ତ ଗୁରୁତର ଖୋର୍ଦ୍ଧା ହସ୍ପିଟାଲ ସ୍ଥାନାନ୍ତର। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲେ ମହିଳା ସ୍ୱାସ୍ଥ୍ୟକର୍ମୀ। ପଦୋନ୍ନତି ଦାବିରେ ସିଡିଏମ୍ଓଙ୍କ ଅଫିସ ଆଗରେ ଶହ ଶହ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା। ଦୀର୍ଘ ବର୍ଷ ହେଲା ଦାବି କରୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ। ମହାରାଷ୍ଟ୍ରରେ Ola, Uber, Rapido bike ban. Electronic bike ଚଳାଇବାକୁ ମିଳିଥିଲା ଅନୁମତି। ନିୟମ ନ ମାନି ଚଳାଉଥିଲେ ପେଟ୍ରୋଲ ବାଇକ୍। ସରକାର କଲେ ଲାଇସେନ୍ସ ବାତିଲ। ଝାରସୁଗୁଡ଼ାରେ ଆରମ୍ଭ ହୋଇଛି ଜୁଗାର ଅସ୍ମିତା 2026। କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଝାରସୁଗୁଡ଼ା ବିଧାୟକ। ଜୁଗାର କାର୍ଯ୍ୟକ୍ରମ ଉପଲକ୍ଷେ ଆୟୋଜିତ ହୋଇଥିଲା ସମ୍ବଲପୁରୀ ନୃତ୍ୟ ଓ ରଙ୍ଗୋଲି ପ୍ରତିଯୋଗିତା।